ବାପାଙ୍କ ଅବସ୍ଥା ଦେଖି ଭାଙ୍ଗି ପଡ଼ିଥିଲେ ବାବୁସାନ। କେହି ନଥିଲା ବେଳେ ପହଞ୍ଚିଗଲେ ଅନୁଭବ ମହାନ୍ତି। ପିଠି ଥାପୁଡ଼େଇ ଦେଇ କହିଲେ, ତୁ ବ୍ୟସ୍ତ ହେନି, ସବୁ ଠିକ୍ ହୋଇଯିବ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଯିଏ ବାପାଙ୍କୁ ହରାଇଛି ସେ ଜାଣିଛି ବାପାଙ୍କର ଉପସ୍ଥିତିର କେତେ ଗୁରୁତ୍ୱ, ବାପାଙ୍କ ମହତ୍ତ୍ୱ କ'ଣ ସିଏ ହିଁ ବୁଝିପାରିବ। ସେଥିପାଇଁ ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଥିବାରୁ ଦିଲ୍ଲୀରେ ଆସି ବାବୁସାନଙ୍କ ସହ ମେଦାନ୍ତ ଡାକ୍ତରଖାନାରେ ଦେଖା କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ବାବୁସାନଙ୍କ କାନ୍ଧରେ ହାତ ଥାପୁଡ଼େଇ ଦେଇ କହିଛନ୍ତି, ସବୁ ଠିକ୍ ହୋଇଯିବରେ, ତୁ ବିଲକୁଲ ବି ବ୍ୟସ୍ତ ହନି, ଭଗବାନ ସବୁ ଠିକ୍ କରିଦେବେ, ଉତ୍ତମ ଭାଇ ପୁରା ଠିକ୍ ହୋଇଯିବେ। ହଁ ଆଜ୍ଞା, ନ ଦେଖି ରହିପାରିଲେ ନାହିଁ, ବାବୁସାନଙ୍କ ପାଖକୁ ଦୌଡ଼ି ଆସିଲେ ଅନୁଭବ ମହାନ୍ତି। ବାବୁସାନଙ୍କୁ ଭେଟି ପଚାରିଲେ, କେମିତି ଅଛି ବାପାଙ୍କ ଦେହ, ଡାକ୍ତର କ'ଣ କହୁଛନ୍ତି? ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟଟି ହେଉଛି ଦିଲ୍ଲୀ ଗୁଡ଼ଗାଁରେ ଥିବା ମେଦାନ୍ତ ଡାକ୍ତରଖାନାର। ଏଠାରେ ଲିଭର ଏବଂ ନିମୋନିଆ ଜନିତ ରୋଗର ଭଲ ଭାବରେ ଚିକିତ୍ସା କରାଯାଏ, ଯେଉଁଠାରେ ପହଞ୍ଚି ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତି, ଯାହାଙ୍କର ଫିଲ୍ମ ଦେଖି ଅଭିନେତା ହେବେ ବୋଲି ମନ ବଳାଇଥିଲେ ଅନୁଭବ। ସେଠାରେ ଉତ୍ତମଙ୍କ ପୁଅ ବାବୁସାନଙ୍କ ସହ ଅନେକ କଥା ହୋଇଛନ୍ତି। ଯଦି ଦେଖିବା, ଫିଲ୍ମ ପ୍ରଡ୍ୟୁସର ରବି ମିଶ୍ର କହିଛନ୍ତି, ଉତ୍ତମଙ୍କୁ ହୋଇନାହିଁ ଲିଭର ସିରୋସିସ୍ ରୋଗ, ତାଙ୍କୁ ନିମୋନିଆ ହୋଇଛି, ଯାହାର ଚିକିତ୍ସା ଏବେ ଜୋରରେ ଚାଲିଛି। ତେବେ ଭୁବନେଶ୍ୱର ଡାକ୍ତର ଉତ୍ତମଙ୍କୁ ଲିଭର ଜନିତ ରୋଗ ହୋଇଥିବା କହୁଥିବା ବେଳେ ଦିଲ୍ଲୀର ମେଦାନ୍ତ ଡାକ୍ତରଖାନାର ଡାକ୍ତରମାନେ କହିଛନ୍ତି କି ଉତ୍ତମ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।